ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଭଦ୍ରକରେ ଜୋରଦାର ପ୍ରସ୍ତୁତି। ଏନେଇ ଜିଲ୍ଲାରେ ଘନ ଘନ ବୈଠକ ବସୁଛି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇପାରେ ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ସେହି ସମୟରେ ଓଡ଼ିଶାର ଦୁଇଟି ଜିଲ୍ଲା ତଥା ବାଲେଶ୍ୱର ଓ ଭଦ୍ରକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏହି ଦୁଇଟି ଜିଲ୍ଲାରେ ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି, ଆଜି ଭଦ୍ରକରେ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଜିଲ୍ଲାପାଳ ଜ୍ଞାନ ଦାସ, ଏସ୍ପି ଚରଣ ସିଂ ମୀନା ଓ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ବିଡିଓ, ତହସିଲଦାରଙ୍କ ସହ ଭିଡିଓ କଲିଂ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲାରେ ମୋଟ 700ଟି ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ ହୋଇଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ସଜାଗ ହୋଇ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର ଓ ଥଇଥାନ ପାଇଁ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଆବଶ୍ୟକ ପଡ଼ିଲେ ଆହୁରି ଅନେକ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବ ବୋଲି ସୂଚନା ମିଳିଛି। ଏହା ସହିତ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ୍ ସେବା ଓ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଏସ୍ଆର୍ସି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପାରାଦୀପରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ବାତ୍ୟା ୟଶ୍ ଲ୍ୟାଣ୍ଡଫଲ୍ କରିବା ନେଇ ଖବର ପ୍ରଚାରିତ ହେବା ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଏନେଇ ଜୋରଦାର ଆରମ୍ଭ ହୋଇଛି। ଗତକାଲି 22 ଜଣିଆ ଓଡ୍ରାଫ୍ ଟିମ୍ ଆସି ପାରାଦୀପରେ ଡେରା ପକାଇଥିବା ବେଳେ ଆଜି ଅପରାହ୍ନରେ ଆସି ପହଞ୍ଚିଛନ୍ତି 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ପାଣିପାଗ ବିଭାଗର ପୂର୍ବାନୁମାନ କ୍ରମେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟଶ୍ ଅତି ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ଏହାର ପ୍ରଭାବରେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିବା ସହିତ ଉପକୂଳରେ ସମୟ ସମୟରେ ଏହା 185 କିଲୋମିଟର ବେଗରେ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏନେଇ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା ବେଳେ ମୁଖ୍ୟତଃ ଜିରୋ କାଜୁଆଲିଟି ଉପରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଲିଡର ଉଦିତ କୁମାର ଦୀକ୍ଷିତ।
परिचय भैया।
मैं inspector Udit Kumar Dikshit from 10th battalion NDRF, Guntur, Andhra Pradesh से हमारी टीम यहाँ पारादीप में डिप्लॉयमेंट हुई है। यहाँ पर जैसा कि आप सभी जान रहे हैं, यास साइक्लोन का इफेक्ट इस एरिया में होने वाला है, जिसको देखते हुए भारत सरकार और उड़ीसा गवर्नमेंट ने यहाँ टीमों का डिप्लॉयमेंट किया है, जिसमें हमारी टीम यहाँ पारादीप में आ रखी है। यहाँ पे साइक्लोन के प्रभाव को देखते हुए यहाँ जो कोस्टल एरिया में जो भी गांव हैं, हम उसको इवैक्यूएट करेंगे, पॉपुलेशन को इवैक्यूएट करके सेफ प्लेस में लेके जाएंगे। इसके अलावा यहाँ किसी भी प्रकार का नुकसान होता है, जैसे कि रोड ब्लॉकेज हो या किसी भी प्रकार का होता है, उसको हम तुरंत ही इसको क्लियर करेंगे। यहाँ भी किसी भी प्रकार का कोई दिक्कत नहीं होगा। Okay, thank you.
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବିଶ୍ୱବ୍ୟାପୀ କରୋନାର ଦ୍ୱିତୀୟ ଲହରରେ ଚାରିଆଡ଼େ ଲକଡାଉନ ଓ ସଟ୍ଡାଉନ୍ ଥିବାବେଳେ ତାର ପ୍ରଭାବରେ ବାଟୋଇ, ଭିକାରୀ ଓ ରେଲୱେ ଷ୍ଟେସନର ଅସହାୟମାନେ ଖାଦ୍ୟ ଖାଇବା ପାଇଁ ହନ୍ତସନ୍ତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଆଜି ବାଲେଶ୍ୱର ମଦନମୋହନ ସାମାଜିକ ସଂଗଠନ ପକ୍ଷରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏସ୍କେ ମିର୍ଜାଉଦ୍ଦିନ, ଗଣେଶ ପରି, ଗୌରୀଶଙ୍କର ଦତ୍ତ, ମଦନମୋହନ ଦତ୍ତ, ଆଲୋକ କୁମାର ଦତ୍ତ, ରାଜୀବ ଘୋଷ, ଚିନ୍ମୟ ଦତ୍ତ ପ୍ରମୁଖ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ ମହାମାରୀ ସମୟରେ ମଦନମୋହନ ସାମାଜିକ ଅନୁଷ୍ଠାନ ତରଫରୁ ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।